ସହରଠାରୁ ମାତ୍ର 2 କିଲୋମିଟର ଦୂର ଜଙ୍ଗଲ। ଆଉ ସେଇ ଜଙ୍ଗଲ ରାସ୍ତା ଦେଇ ଗଲେ ଲୋକ ଆଉ ଜୀବିତ ଫେରୁନାହାନ୍ତି। ଯିଏ ସେଇ ରାସ୍ତାରେ ଯାଉଛି, ତାର ମୁଣ୍ଡ କଟି ଯାଉଛି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ରାସ୍ତା ଦେଇ ଗଲେ ମଣିଷକୁ ମାରୁଛନ୍ତି ମଣିଷ। ଆଉ ମଝି ରାସ୍ତାରେ ଗାଡ଼ି ଅଟକାଇ ଛେଳି କାଟିଲା ଭଳି ମଣିଷକୁ କାଟି ଦେଇ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଅନ୍ଧାର ରାତିରେ ଏହି ରାସ୍ତା ଦେଇ ଯାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଏଠି ମଣିଷକୁ ମାରି ତାକୁ ପୋତିବା ପାଇଁ ମାତ୍ର କେଇଟା ସେକେଣ୍ଡ ହିଁ କାଫି। ପ୍ରଥମେ ରାସ୍ତା ଅଟକାଉଛନ୍ତି, ଆଉ ଆପଣ ଗାଡ଼ି ଅଟକାଇ ତାଙ୍କ କଥା ଶୁଣିବା ପାଇଁ କାରର ଡୋର୍ ଖୋଲିଲେ ଆପଣଙ୍କୁ ମାରିବାକୁ ତାଙ୍କୁ କେବଳ 3 ସେକେଣ୍ଡ ହିଁ ଲାଗିବ। ଏପଟେ ସମୟ ବାଜିଥିଲା ରାତି 12ଟା, ଆଉ ଗୋଟିଏ କାର୍ ଧରି ଦଳେ ସାଙ୍ଗ ବାହାରି ଯାଇଥିଲେ ବୁଲିବା ପାଇଁ, କିନ୍ତୁ ଜାଣିନଥିଲେ ସେମାନେ ଯାଇ ଆଉ ଫେରିବେନି ବୋଲି। ଦର୍ଶକ ବନ୍ଧୁ, ସହରଠାରୁ ମାତ୍ର 2 କିଲୋମିଟର ଦୂରର ରାସ୍ତା, ଆଉ ସେତେବେଳେ ଥିଲା କଳା କିଟିକିଟି ରାତି। ମୁହଁକୁ ମୁହଁ ଦେଖାଯାଉନଥିଲା, ଖାଲି ଯାହା କାର୍ ଲାଇଟ୍ରେ ଖଣ୍ଡେ ପଟେ ରାସ୍ତା ଦେଖାଯାଉଥିଲା। ଆଉ ରାସ୍ତାରେ ଗଲାବେଳେ ସେମାନଙ୍କ ସହିତ ଯାହା କିଛି ଘଟିଯାଇଥିଲା, ତାହା ସେମାନଙ୍କୁ ମଧ୍ୟ ଜଣାନଥିଲା। ଆଉ ଆପଣ ବି ସେଇ ଦୃଶ୍ୟ ଦେଖିଲେ ଆପଣଙ୍କ ଦେହ ଥରି ଉଠିବ। ଏମିତି ଆଗକୁ ଆଗକୁ ମାଡ଼ି ମାଡ଼ି ଯାଉଥିଲା କାର୍, ଆଉ କାର୍ର ସ୍ପିଡ୍ ମଧ୍ୟ ବେଶୀ କିଛି ନଥିଲା। ଏପଟେ କାର୍ ଭିତରେ ସମସ୍ତେ ବସି ବାହାରର ଦୃଶ୍ୟକୁ ଦେଖୁଥିଲେ। ଆଉ ଏତିକି ବେଳେ ସେମାନଙ୍କ ଭିତରୁ ଜଣେ କହିଥିଲା, ଆମେ ଭୁଲ ରାସ୍ତାକୁ ଚାଲି ଆସିଛନ୍ତି, ଆମେ ଏଠୁ ଫେରିଯିବା ଉଚିତ। କିନ୍ତୁ ଯିଏ କାର୍ ଚଳାଇଥିଲା ସେ ଜମା ବି ଶୁଣିନଥିଲା, କାରଣ ସେ ଏହି ଜାଗା ବିଷୟରେ କିଛି ମଧ୍ୟ ଜାଣିନଥିଲା। ସେ ଜାଣିନଥିଲା ସେ ଯେତିକି ଯେତିକି ସ୍ପିଡ଼ରେ ଗାଡ଼ି ଚଲାଉଛି, ସେତିକି ସେତିକି ସ୍ପିଡ଼ରେ ସେ ମୃତ୍ୟୁ ଆଡ଼କୁ ଯାଉଛି। କିନ୍ତୁ ଯେଉଁମାନେ ଏହି ରାସ୍ତା ବିଷୟରେ ପୂର୍ବରୁ ଖବରକାଗଜରେ ପଢ଼ିଥିଲେ ଆଉ ଟିଭିରେ ମଧ୍ୟ ଦେଖିଥିଲେ, ସେମାନେ ଧୀରେ ଧୀରେ ଡରିବାକୁ ଆରମ୍ଭ କରିସାରିଲେଣି। କିନ୍ତୁ କାର୍ ଡ୍ରାଇଭର କାହା କଥା ନ ଶୁଣି ଜଙ୍ଗଲର ଭିତରକୁ ଭିତରକୁ ଗାଡ଼ିକୁ ନେଇଥିଲା। ଆଉ ଠିକ୍ ଏତିକି ବେଳେ ସେମାନେ ଦେଖିଥିଲେ କେହି ଜଣେ ଧଳା ରଙ୍ଗର ଚାଦର ଘୋଡ଼େଇ ହୋଇ ମଝି ରାସ୍ତାରେ ଶୋଇଥିଲା। ଆଉ ତାକୁ ଦେଖି କାର୍କୁ ସେମାନେ ସେଇଠି ଅଟକାଇ ଦେଇଥିଲେ। ଆଉ ଦେଖୁ ଦେଖୁ ସେମାନଙ୍କ ଦେହରୁ ଗମ୍ ଗମ୍ ହୋଇ ଝାଳ ବୋହି ଯାଇଥିଲା, ଆଉ ଦେହ ମଧ୍ୟ ଶୀତେଇ ଯାଇଥିଲା। କିନ୍ତୁ ସେତେବେଳେ ସେମାନଙ୍କୁ ପଛପଟୁ ଏକ ବିକଟଳ ଚିତ୍କାର ଶୁଣାଗଲା, ଆଉ ସେମାନଙ୍କ ପ୍ରାଣ ସେଇଠି ହିଁ ଛାଡ଼ି ଯାଇଥିଲା। ସେମାନେ କ'ଣ କରିବେ କିଛି ଜାଣିପାରିନଥିଲେ, ଆଉ ରାସ୍ତା ଉପରେ ଥିବା ସେଇ ଧଳା ଚାଦର ଉପରେ ଦେଇ ଗାଡ଼ିକୁ ମାଡ଼ି ନେଇଯାଇଥିଲେ। ଆଉ ଗାଡ଼ି ଅଟକାଇ ଦେଖିଲା ବେଳକୁ ସେମାନଙ୍କୁ ପଛପଟୁ ହାତରେ ମାରଣାସ୍ତ୍ର ଧରି ଆକ୍ରମଣ କରିବାକୁ କେତେକ ଲୋକ ଦୌଡ଼ି ଆସୁଛନ୍ତି। ଆଉ ଏତିକି ବେଳେ ସେମାନେ କାର୍ ଭିତରେ ବସି ନିଜ ଜୀବନକୁ ବଞ୍ଚାଇ ଫେରି ଆସିଥିଲେ, ଯାହାଫଳରେ ସେମାନଙ୍କ ଜୀବନ ବଞ୍ଚି ଯାଇଥିଲା। ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।